ବିବେକର କଷଟି, ଶାସ୍ତ୍ରର ଆଦେଶ ଓ ବିବେକ। ଅନେକ ବ୍ୟକ୍ତି ଅନେକ ଶାସ୍ତ୍ରର ନାମ ନେବା ଏକ ବଡ଼ କଥା ବୋଲି ମନେ କରନ୍ତି। ଯେକୌଣସି ଛୋଟ ବା ବଡ଼ କଥା ହେଲେ ସେମାନେ ସେଥିପାଇଁ ଶାସ୍ତ୍ର ପ୍ରମାଣ ଖୋଜି ବସନ୍ତି। ଏହି ପ୍ରବୃତ୍ତି ପ୍ରଶଂସନୀୟ ନୁହେଁ। ଆଜିକାଲି ପ୍ରଚଳିତ ସବୁ କଥାର ପ୍ରମାଣ ଶାସ୍ତ୍ରରେ ମିଳି ନପାରେ କିମ୍ବା ତାହା ଉପଯୋଗୀ ହୋଇ ନପାରେ। ବିବେକ ଦ୍ୱାରା ନିର୍ଣ୍ଣୟ ନେଲେ ଆମର କାମ ଚଳିଯିବ। ସିଦ୍ଧାନ୍ତକୁ ପରୀକ୍ଷା କରିବା ଆବଶ୍ୟକ, କାରଣ ବହୁ ସ୍ଥଳରେ ପରସ୍ପର ବିରୋଧୀ ସିଦ୍ଧାନ୍ତ ଦେଖିବାକୁ ମିଳେ। ଗୋଟିଏ ଦିଗରେ ହିଂସା, ବଳିଦାନ ସମର୍ଥନ ପାଏ, ଅନ୍ୟ ଦିଗରେ ହିଂସା ତ ଦୂରର କଥା, ଜୀବକୁ କଷ୍ଟ ଦେବା ମଧ୍ୟ ପାପ ମନେ କରାଯାଏ। ସେହିପରି ଈଶ୍ୱର, ପରଲୋକ, ପୁନର୍ଜନ୍ମ, ଅହିଂସା, ପବିତ୍ର ପୁସ୍ତକ, ଅବତାର, ପୂଜାବିଧି, କର୍ମକାଣ୍ଡ, ଦେବତା ଇତ୍ୟାଦି ବିଷୟରେ ମତଭେଦ ଧାର୍ମିକ କ୍ଷେତ୍ରରେ ବହୁଳ ପରିମାଣରେ ରହିଛି। ସାମାଜିକ କ୍ଷେତ୍ରରେ ବର୍ଣ୍ଣଭେଦ, ନାରୀର ଅଧିକାର, ଶିକ୍ଷା, ଏକତ୍ର ଭୋଜନ ଇତ୍ୟାଦି ସମ୍ବନ୍ଧରେ ପରସ୍ପର ବିରୋଧୀ ମତ ଦେଖାଯାଏ। ରାଜନୀତିରେ ପ୍ରଜାତନ୍ତ୍ର, ସାମ୍ରାଜ୍ୟବାଦ, ପୁଞ୍ଜିବାଦ, ଅଧିନାୟକବାଦ, ସମାଜବାଦ ଇତ୍ୟାଦି ଅନେକ ପ୍ରକାର ପରସ୍ପର ବିରୋଧୀ ବିଚାରଧାରା ରହିଛି। ଏସବୁର ସମର୍ଥକ ଓ ବିରୋଧୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଯଦି ସିଦ୍ଧାନ୍ତରେ ଏପରି ଘୋର ମତଭେଦ ବିଦ୍ୟମାନ, ତେବେ ଜଣେ ନିରପେକ୍ଷ ଜିଜ୍ଞାସୁ ସକାଶେ, ସତ୍ୟାନ୍ୱେଷୀଙ୍କ ସକାଶେ ତାହାର ପରୀକ୍ଷଣ ନିତାନ୍ତ ଆବଶ୍ୟକ। କେଉଁ ପକ୍ଷର କଥା ସତ, କିଏ ମିଛ, କାହାର କଥନ ଉଚିତ ବା ଅନୁଚିତ, ଏହା ପରୀକ୍ଷା ନ କରିବା ପର୍ଯ୍ୟନ୍ତ କଥା ସତ୍ୟ ସମୀପରେ ପହଞ୍ଚିବା ସମ୍ଭବ ନୁହେଁ। ପରୀକ୍ଷା ଓ ସମୀକ୍ଷାକୁ ଯଦି ଆଧାର କରାନଯାଏ, ତେବେ ଉପଯୋଗୀ ଓ ଅନୁପଯୋଗୀକୁ ଜାଣିପାରିବା ନାହିଁ। ମହାଜନୋ ଯେ ନ ଗତୋ ସ ପନ୍ଥା, ଏହି ସଦ୍ବାକ୍ୟ ଅନୁସାରେ ମହତ୍ ଲୋକଙ୍କ ଅନୁସରଣ କରିବା ଉଚିତ। ସାଧାରଣତଃ ଲୋକମାନେ ସିଦ୍ଧାନ୍ତ ସମ୍ବନ୍ଧେ ଅଧିକ ମୁଣ୍ଡ ଖେଳାଇବା ପସନ୍ଦ କରନ୍ତି ନାହିଁ। ଅନ୍ୟର ନକଲ କରିବା ସୁଗମ। ନିକଟବର୍ତ୍ତୀ କୌଣସି ବଡ଼ଲୋକଙ୍କ କଥା ମାନିଗଲେ ବୁଦ୍ଧି ଉପରେ ଚାପ ପଡ଼ିନଥାଏ। ଅଧିକାଂଶ ଜନତାଙ୍କ ମନୋବୃତ୍ତି ଏମିତି। କିନ୍ତୁ ଏହି ଉପାୟରେ ସତ୍ୟ ନିରୂପଣ କରିବା ବା ସମସ୍ୟାର ସମାଧାନ କରିହୁଏ ନାହିଁ। କାରଣ ଆମେ ଯାହାକୁ ମହାପୁରୁଷ, ମହାଜନ ମନେକରୁ, ସମ୍ଭବତଃ ସେମାନେ ଭ୍ରାନ୍ତ ହୋଇପାରନ୍ତି, ଠିକ୍ ମଧ୍ୟ ହୋଇପାରନ୍ତି। କିଛି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ମହାଜନଙ୍କ କଥାକୁ ଠିକ୍ ମନେ କରନ୍ତି, ଆଉ ଅନ୍ୟ କେତେକ ଲୋକ ଆଉ ଜଣକୁ। ତେଣୁ ଏହି ଦୁଇ ମହାଜନଙ୍କ ମଧ୍ୟରେ କାହାର କଥନ ଉଚିତ ଓ କାହାର ଅନୁଚିତ ନିର୍ଣ୍ଣୟ କରିବା କଠିନ। ମହାପୁରୁଷଗଣ ଦୁଇଟି ଉପାୟରେ ନିଜର ବିଚାର ବ୍ୟକ୍ତ କରନ୍ତି। ପ୍ରଥମେ ଲେଖନୀ ଦ୍ୱାରା, ଦ୍ୱିତୀୟରେ ବାଣୀ ଦ୍ୱାରା। ବାଣୀ ଦ୍ୱାରା ପ୍ରକଟ କରାଯାଇଥିବା ବିଚାର କ୍ଷଣସ୍ଥାୟୀ। ତାହାକୁ ଚିରସ୍ଥାୟୀ କରିବା ସକାଶେ ଲିପିବଦ୍ଧ କରାଯାଏ। ବ୍ୟବସ୍ଥିତ ରୂପେ ବିଚାରର ଲେଖନକୁ କୁହାଯାଏ ବହି, ଗ୍ରନ୍ଥ ବା ପୁସ୍ତକ। ଯେଉଁ ଗ୍ରନ୍ଥରେ ଧାର୍ମିକ, ଆଧ୍ୟାତ୍ମିକ ବିଚାର ଲିପିବଦ୍ଧ ହୋଇଥାଏ, ତାହାକୁ ଶାସ୍ତ୍ର କୁହାଯାଏ। ଶାସ୍ତ୍ରକୁ ଲୋକମାନେ ଏକ ସ୍ୱତନ୍ତ୍ର ସତ୍ତା ପ୍ରଦାନ କରନ୍ତି। ଯେପରି ଦେବତାଙ୍କ ଏକ ସ୍ୱତନ୍ତ୍ର ସତ୍ତା ରହିଛି ବୋଲି ମନେ କରାଯାଏ, ସେହିପରି ଶାସ୍ତ୍ରର ଏକ ସ୍ୱତନ୍ତ୍ର ସତ୍ତା ରହିଛି। କିନ୍ତୁ ଏପରି କଥା ନୁହେଁ, ତାହା ମହାଜନଙ୍କ ବିଚାର। ମହାଜନ ଯେପରି ଭ୍ରାନ୍ତ ହୋଇପାରନ୍ତି, ଶାସ୍ତ୍ର ମଧ୍ୟ ସେହିପରି ହୋଇପାରେ। ଗୋଟିଏ ଶାସ୍ତ୍ର ଅନ୍ୟ ଶାସ୍ତ୍ରର ଅଭିମତକୁ ଖଣ୍ଡନ କରେ। ଏଥିରୁ ଜଣାପଡ଼େ, ସମାନ ଶ୍ରେଣୀର ମହାଜନଙ୍କ ମଧ୍ୟରେ ପ୍ରାଚୀନ କାଳରେ ମତଭେଦ ରହୁଥିଲା। ଆଜିକାଲି ଅନେକ ସମସ୍ୟା ସମ୍ବନ୍ଧରେ ଆମ ନେତାଙ୍କ ମଧ୍ୟରେ ଯେପରି ମତଭେଦ ରହୁଛି, ଏହା ଠିକ୍ ସେମିତି। ନେତାମାନଙ୍କ ମତକୁ ଶୁଣିବା ପରେ ଯେଉଁ କଥା ଆମକୁ ଅଧିକ ଉଚିତ ଓ ଆବଶ୍ୟକ ମନେହୁଏ, ଆମେ ତାହାକୁ ହିଁ ଗ୍ରହଣ କରୁ। କୌଣସି ନେତାଙ୍କ ମତ ସହିତ ଏକମତ ନହେଲେ ସୁଦ୍ଧା ତାଙ୍କ ପ୍ରତି ଆଦର ଭାବ ଥାଏ। ମହାଜନ ମହାପୁରୁଷଙ୍କ ଲିପିବଦ୍ଧ ବିଚାର ପ୍ରଭାବ ସମ୍ବନ୍ଧରେ ସେହିପରି ରହିବା ଦରକାର। ଶାସ୍ତ୍ରର ଅନ୍ଧାନୁକରଣ କରିବା ଅନୁଚିତ, ବରଂ ତା'ର ଆଲୋକରେ ସତ୍ୟର ଅନୁସନ୍ଧାନ ହେବା ଉଚିତ। ଅନ୍ଧାନୁକରଣ କରାଯାଇ ନପାରେ, କାରଣ କେବେ କେବେ ଗୋଟିଏ ଶାସ୍ତ୍ରରେ ଦୁଇ ବିରୋଧୀ ଆଦର୍ଶ ଦେଖିବାକୁ ମିଳିଥାଏ। ପ୍ରାଣୀକୁ ହତ୍ୟା କରି ଅଗ୍ନିରେ ହୋମ କରିବାର ବିଧାନ ଅଛି। ପୁଣି ଜୀବାତ୍ମା ଉପରେ ଦୟା କରିବାର ଉପଦେଶ ମଧ୍ୟ ଦିଆଯାଇଛି। ଉଭୟ ଶାସ୍ତ୍ର ଉପଦେଶ ଆଦରଣୀୟ ଓ ମାନ୍ୟ। ତଥାପି ତାହା ମଧ୍ୟରୁ ଯାହା ବିବେକ ସଙ୍ଗତ, ଉଚିତ ଓ ସମୟାନୁକୂଳ ମନେହୁଏ, ତାହାକୁ ଆମେ ଆଚରଣରେ ସମ୍ମିଳିତ କରୁ।